ଆଜି ପୁଣି ଥରେ ଇଡିରେ ହାଜର ହୋଇଛନ୍ତି ରବର୍ଟ ବାଡ୍ରା। ଗତକାଲି ଇଡି ପକ୍ଷରୁ ରବର୍ଟ ବାଡ୍ରାଙ୍କୁ ସମନ ପଠାଯାଇଥିଲା। ମନି ଲଣ୍ଡରିଂ ମାମଲାରେ ରବର୍ଟଙ୍କୁ ପଚରାଉଚରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ କରାଯାଇଥିଲା। ବାଡ୍ରା ଇଡି କାର୍ଯ୍ୟାଳୟକୁ ଆସିବା ବେଳେ ତାଙ୍କ ସହିତ ପତ୍ନୀ ତଥା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ବାଡ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଛାଡ଼ିବା ପରେ ସେ ସେଠାରୁ ଚାଲିଯାଇଥିଲେ। ଆଜି ଇଡିଙ୍କୁ ଯିବା ପୂର୍ବରୁ ସୋସିଆଲ ମିଡିଆରେ ବାଡ୍ରା ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଛନ୍ତି ଯେ ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଜାରି ରହିବ। ତାଙ୍କ ନିକଟକୁ ଆସୁଥିବା ସମସ୍ତ ସରକାରୀ ସାମାନ ଏବଂ ନୋଟିସର ସେ ପାଳନ କରିବେ। ଏପର୍ଯ୍ୟନ୍ତ 11 ଥର ପ୍ରାୟ 70 ଘଣ୍ଟା ପର୍ଯ୍ୟନ୍ତ ସେ ଜେରାର ସମ୍ମୁଖୀନ ହୋଇଛନ୍ତି। ଯେପର୍ଯ୍ୟନ୍ତ ସମସ୍ତ ମିଥ୍ୟା ଅଭିଯୋଗରୁ ସେ ମୁକ୍ତ ନ ହୋଇଛନ୍ତି, ଭବିଷ୍ୟତରେ ମଧ୍ୟ ତାଙ୍କର ସହଯୋଗ ଜାରି ରହିବ। ଲଣ୍ଡନ ପ୍ରପର୍ଟି ଏବଂ ରବର୍ଟଙ୍କ ନିକଟତମ ବନ୍ଧୁ ସଞ୍ଜୟ ଭଣ୍ଡାରୀଙ୍କ ବିଷୟରେ ମଧ୍ୟ ରବର୍ଟଙ୍କୁ ପଚାରିପାରେ ବୋଲି ସୂଚନା ରହୁଛି। ବେଆଇନ ଭାବେ ଲଣ୍ଡନ ପ୍ରପର୍ଟି କିଣାଯାଇଥିବା ଇଡି ପକ୍ଷରୁ କୁହାଯାଇଛି। ଏପରିକି ଏଥିରେ କଳାଧନ ସମ୍ପୃକ୍ତ ଅଛି ବୋଲି ସୂଚନା ରହୁଛି। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ ରବର୍ଟ ବାଡ୍ରାଙ୍କ ଜମାନତ ଖାରଜ ପାଇଁ ଅପିଲ କରିଥିଲା ଇଡି, ଯାହାକୁ ଆଧାର କରି ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ ରବର୍ଟ ବାଡ୍ରାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଅନ୍ୟପଟେ ରବର୍ଟଙ୍କ ସ୍ୱାସ୍ଥ୍ୟଗତ କାରଣ କହି ବିଦେଶ ଯିବାକୁ ଅଦାଲତ ନିକଟରେ ଆବେଦନ କରିଛନ୍ତି। ତାଙ୍କର ଖାଦ୍ୟନଳୀର ନିମ୍ନ ଭାଗରେ ଟ୍ୟୁମର ହୋଇଛି, ତେଣୁ ସେ ଚିକିତ୍ସା ପାଇଁ ଲଣ୍ଡନ ଯିବା ପାଇଁ ଅନୁମତି ମାଗିଛନ୍ତି। ତାଙ୍କ ପାସପୋର୍ଟ ଫେରସ୍ତ ପାଇଁ ଅଦାଲତ ପାଖରେ ନିବେଦନ କରିଛନ୍ତି ବାଡ୍ରା।
Mike, Mike.